ନମସ୍କାର। ଭାରତୀୟ ରାଜନୀତିରେ ଜାତି ଏକ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଏହା ଅଟଳ ସତ୍ୟ ମଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓବିସି ପରିଚୟକୁ ରାଜନୈତିକ ଭାବରେ ଆଗରେ ରଖି ଯେଉଁ ନ୍ୟାରେଟିଭ ଗଢ଼ିଥିଲେ, ସେହି ନ୍ୟାରେଟିଭକୁ ସୁପ୍ରିମକୋର୍ଟ ଏକ ଗଭୀର ସାମ୍ବିଧାନିକ ପ୍ରଶ୍ନର ସମ୍ମୁଖୀନ କରିଦେଇଛନ୍ତି। ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ସମାନତା ପ୍ରୋତ୍ସାହନ ନାମରେ ଅଣାଯାଇଥିବା 2026 ନିୟମାବଳୀକୁ ସ୍ଥଗିତ ରଖି ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେବଳ ଏକ ଆଦେଶ ନୁହେଁ, ଏକ ସନ୍ଦେଶ ମଧ୍ୟ ଦେଇଛନ୍ତି। ୟୁଜିସି ଜାରି କରିଥିବା ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026ର ଘୋଷିତ ଉଦ୍ଦେଶ୍ୟ ଥିଲା ସମାନତା, ଅନ୍ତର୍ଭୁକ୍ତୀକରଣ ଓ ଭେଦଭାବ ମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି କରିବା ଏହାର ଲକ୍ଷ୍ୟ ବୋଲି ସବୁଆଡ଼େ କୁହାଯାଉଥିଲା। କିନ୍ତୁ ଏହି ନିୟମାବଳୀ ଜାତିଭିତ୍ତିକ ବୈଷମ୍ୟକୁ କେବଳ ଏସସି, ଏସଟି, ଓବିସି ବର୍ଗରେ ସୀମିତ ରଖି ଏକ ନୂଆ ବିବାଦ ସୃଷ୍ଟି କଲା। ପ୍ରଶ୍ନ ଉଠିଲା, ଜାତିଭିତ୍ତିକ ବୈଷମ୍ୟ କି କେବଳ ଏଇ ତିନି ବର୍ଗ ପାଇଁ ସୀମିତ ହୋଇଛି? 23 ଜାନୁଆରୀ 2026ରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ 2026 ନିୟମାବଳୀକୁ ମାର୍ଚ୍ଚ 19 ପର୍ଯ୍ୟନ୍ତ ସ୍ଥଗିତ ରଖିଲେ। କୋର୍ଟ ସ୍ପଷ୍ଟ କରିଦେଲେ ଯେ 2012 ନିୟମାବଳୀ ଏପର୍ଯ୍ୟନ୍ତ ଚାଲୁ ରହିବ। ନ୍ୟାୟାଳୟର ମତ, ନୂଆ ନିୟମାବଳୀର ବ୍ୟବସ୍ଥାଗୁଡ଼ିକ ପ୍ରଥମ ଦୃଷ୍ଟିରୁ ଅସ୍ପଷ୍ଟ ଏବଂ ଅପବ୍ୟବହାର ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ଶୁଣାଣି ସମୟରେ ମୁଖ୍ୟ ବିଚାରପତିଙ୍କ ମନ୍ତବ୍ୟ ଏହି ମାମଲାକୁ କେବଳ ଆଇନଗତ ନୁହେଁ, ସାମାଜିକ ଚର୍ଚ୍ଚାରେ ମଧ୍ୟ ପରିଣତ କରିଦେଲା। ଜାତିହୀନ ସମାଜ ହାସଲ କରିବାରେ ବା ସମାଜ ତିଆରି କରିବାରେ ଆମେ ଯାହା ପାଇଛୁ, ସେଠାରୁ ଆମକୁ ପଛକୁ ଫେରୁଛନ୍ତି କି ବା ଆମେ ସେ ଜାଗାରୁ ପଛକୁ ଫେରୁଛନ୍ତି କି? ଏହି ପ୍ରଶ୍ନ ରାଜ୍ୟ ରାଜନୀତିର ମନୋଭାବ ଉପରେ ଏକ ତୀକ୍ଷ୍ଣ ଆଲୋକ ପକାଇଲା। ନୂଆ ନିୟମାବଳୀରେ ଜାତିଭିତ୍ତିକ ପୃଥକ ଛାତ୍ରାବାସର ସମ୍ଭାବନା ଉପରେ କୋର୍ଟ ଯେପରି ଅସନ୍ତୋଷ ପ୍ରକାଶ କଲେ, ସେଥିରେ ଏକ ଗଭୀର ସାମାଜିକ ଆଶଙ୍କା ଲୁଚିଥିଲା। ଭଗବାନଙ୍କ ପାଇଁ ଏହା କରନ୍ତୁ ନାହିଁ, ଏହି ଉକ୍ତି କେବଳ ଆବେଗ ନୁହେଁ, ଏହା ଏକ ଦୃଷ୍ଟିକୋଣ, ଯେଉଁଠି ସମାନତା ନାଁରେ ପୁନଃ ବିଭାଜନ ସୃଷ୍ଟି କରାଯାଏ। ଏହି ସମ୍ପୂର୍ଣ୍ଣ ମାମଲାକୁ ରାଜନୈତିକ ପ୍ରସଙ୍ଗରୁ ଅଲଗା କରି ଦେଖିହେବ ନାହିଁ। ଓବିସି ପରିଚୟକୁ କେନ୍ଦ୍ର କରି ଯେ ରାଜନୈତିକ ନ୍ୟାରେଟିଭ ଗଢ଼ାଯାଇଥିଲା, ସେହି ନ୍ୟାରେଟିଭ ଏବେ ସାମ୍ବିଧାନିକ ପରୀକ୍ଷାରେ ପଡ଼ିଛି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଦେଖାଇଦେଲା ଯେ ସାମାଜିକ ନ୍ୟାୟର ନାଁରେ ଯଦି ନୂଆ ଅସମାନତା ସୃଷ୍ଟି ହୁଏ, ତେବେ ସେହି ନୀତି ଚାଲିପାରିବ ନାହିଁ। ଭାରତର ସମ୍ବିଧାନ ଗୋଟିଏ ପକ୍ଷରେ ସମାନତାର ଆଶ୍ୱାସନା ଦେଉଛି, ଅନ୍ୟ ପକ୍ଷରେ ସାମାଜିକ ନ୍ୟାୟ ପାଇଁ ବିଶେଷ ବ୍ୟବସ୍ଥାକୁ ମଧ୍ୟ ସ୍ୱୀକାର କରୁଛି। ଏହି ଦୁଇଟି ମଧ୍ୟରେ ସନ୍ତୁଳନ ରଖିବା ହେଉଛି ରାଜ୍ୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ଦେଶର ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ। 2026 ନିୟମାବଳୀ ଏହି ସନ୍ତୁଳନକୁ ଭାଙ୍ଗି ଦେଇଥିବା ଅଭିଯୋଗରେ ଆଜି କୋର୍ଟରେ ପହଞ୍ଚିଛି। ୟୁଜିସି ନିୟମାବଳୀ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ଏକ ସତର୍କବାଣୀ ବା ସ୍ପଷ୍ଟ ଚେତାବନୀ। ସମାନତାକୁ ଯଦି ଜାତିରେ ସୀମାରେ ବାନ୍ଧିଯିବ, ତେବେ ଏହି ସମାନତା ନିଜେ ପ୍ରଶ୍ନର ସମ୍ମୁଖୀନ ହେବ। ଉଚ୍ଚଶିକ୍ଷା ହେଉଛି ସମାଜର ଭବିଷ୍ୟତ ଗଢ଼ାଯାଉଥିବା ସ୍ଥାନ। ସେଠାରେ ଯଦି ସମାନତା ନାଁରେ ବିଭାଜନ ହୁଏ, ତେବେ ତାହାର ପ୍ରଭାବ କେବଳ କ୍ୟାମ୍ପସର ନୁହେଁ, ସମଗ୍ର ସମାଜରେ ପଡ଼ିବ। ସୁପ୍ରିମକୋର୍ଟ ଆଜି ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଆମେ ପଛକୁ ଯାଉଛୁ କି? ଏହି ପ୍ରଶ୍ନର ଉତ୍ତର ଦେବା ଦାୟିତ୍ୱ କେବଳ କୋର୍ଟର ନୁହେଁ, ସରକାର ଓ ସମାଜର ମଧ୍ୟ। ତେବେ ସୁପ୍ରିମକୋର୍ଟଙ୍କ ଏହି ସ୍ଥଗିତାଦେଶକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବେ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର।